ପୁରୁଣା ବଜାର ଅଞ୍ଚଳରେ ନୂତନ କରି ଖୋଲିଲା ବିୟୁଟି ଜୋନ୍ ସେଲୁନ୍। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ନେୟର ଲାଲି ମଣ୍ଡପ କମ୍ପ୍ଲେକ୍ସ ଅଲାଲ ପୁର ଛକ ନିକଟରେ ନୂତନ କରି ଖୋଲିଲା ବିୟୁଟି ଜୋନ ସେଲୁନ୍। ଏହି ବିୟୁଟି ଜୋନ ସେଲୁନ୍ ଟିକୁ ଶୁଭ ଉଦ୍ଘାଟନ କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ ସାମଲ, ପୌରପାଳିକା ଚେୟାରମ୍ୟାନ ଗୁଲମକ୍କି ହବିବ, ସମାଜସେବୀ ଶ୍ରୀମତୀ ଅଞ୍ଜନା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଥିବାବେଳେ ତାଙ୍କ ସହ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ବିଶେଷ କରି ପୁରୁଣା ବଜାର ଅଞ୍ଚଳରେ ମହିଳା ଗ୍ରାହକମାନେ ଏସବୁ ପ୍ରକାର ସୁବିଧା ପାଇବା ପାଇଁ କଚେରୀ ମାର୍କେଟକୁ ଆସିବା ପାଇଁ ପଡୁଥିବା ବେଳେ ଏବେ କିନ୍ତୁ ନିଜ ଘର ପାଖରେ, ତାହା ପୁଣି ବହୁତ କମ୍ ମୂଲ୍ୟରେ ପାଇପାରିବେ ନୂତନ କରି ଖୋଲିଥିବା ବିୟୁଟି ଜୋନ୍ ସେଲୁନ୍ ଠାରେ। ଏଠାରେ ମହିଳା ଗ୍ରାହକମାନେ ପାଇପାରିବେ ବଡି ମେକଅପ୍, ପାଟି ମେକଅପ୍, ହାଇଦର ଫେସିଆଲ, ସିନ୍, ହେୟାର ଫେସିଆଲ ଭଳି ଅନେକ ପ୍ରକାର ଫେସିଆଲ। ଏଠାରେ ଗ୍ରାହକମାନେ ବଜାର ଦରଠାରୁ ବହୁତ କମ୍ ମୂଲ୍ୟରେ ସମସ୍ତ ପ୍ରକାର ଫେସିଆଲ ଗୁଡ଼ିକ ପାଇପାରିବେ, ଏନେଇ କହୁଛନ୍ତି ନୂତନ କରି ଖୋଲିଥିବା ବିୟୁଟି ଜୋନ୍ ସେଲୁନ୍ର ମାଲିକ। ଦୋକାନ ଠିକଣା ନେୟର ଲାଲି ମଣ୍ଡପ କମ୍ପ୍ଲେକ୍ସ, ଅଲାଲ ପୁର ଛକ ନିକଟ, ପୁରୁଣା ବଜାର, ଭଦ୍ରକ। ମୋବାଇଲ ନମ୍ବର ହେଉଛି 8249354994। ଆଜ୍ଞା ହଁ, ନମ୍ବରଟି ଆଉଥରେ କହି ରଖୁଛୁ, 8249354994। ନମସ୍କାର।
ଆଜି ପୁରୁଣା ବଜାରରେ ବିୟୁଟି ଜୋନ୍ ସେଲୁନ୍ ଆଜି ତାର ଗ୍ରାଣ୍ଡ ଓପନିଂ ହେଇଛି। ତ ମୁଁ ମ୍ୟାମ୍କୁ, ଫିରଦୋସ ମ୍ୟାମ୍କୁ ଧନ୍ୟବାଦ ଦେବି ଏବଂ କଂଗ୍ରାଚୁଲେଟ୍ ମଧ୍ୟ କରିବି ଯେ ବହୁତ ଭଲ ଗୋଟେ ପାର୍ଲରଟା ଓପନିଂ କରିଛନ୍ତି। ମାନେ ପୁରୁଣା ବଜାର ସାଇଡ଼୍ରେ ଏମିତି ଗୋଟେ ଭଲ ପାର୍ଲର ନଥିଲା, କିନ୍ତୁ ତାର ଇଣ୍ଟେରିୟର ଆଉ ବହୁତ ସୁନ୍ଦର ଭାବରେ ସେ ଡେକୋରେଟ୍ କରିଛନ୍ତି। ଏବଂ ଆମର ଅଞ୍ଜନା ମ୍ୟାଡ଼ାମ୍ ବି ଅଛନ୍ତି, ଯିଏକି ତାଙ୍କର ଟିଚର, ସେ ତାଙ୍କଠୁ ହିଁ ଟ୍ରେନିଂ ନେଇକି ଆସିଛନ୍ତି। ତ ବହୁତ ଭଲ ଲାଗିଲା ଆଜି। ମାନେ ଏପଟେ ସାଇଡ଼୍ରେ ଯେମିତି ଆମେ ଭଲ ଯଦି କିଛି ପାର୍ଲର ଖୋଜିବୁ ତ ତାହେଲେ ଆମେ କଚେରୀ ସାଇଡ଼୍ରେ ହିଁ ସମସ୍ତେ ଯାଉଥିଲୁ, କିନ୍ତୁ ଏବେ ପୁରୁଣା ବଜାରରେ ହିଁ ସବୁ ସୁବିଧା ଏବଂ ଯେତିକି ଫ୍ୟାସିଲିଟି ଗୋଟେ ଭଲ ପାର୍ଲରରେ ମିଳିବା କଥା ଆମେ ଏଇ ପୁରୁଣା ବଜାରରେ ଏବେ ପାଇପାରିବୁ। ତ ସମସ୍ତେ ଲେଡ଼ିଜ୍ ମାନେ ବହୁତ ଖୁସି ହେବେ ଶୁଣିକି, କାହିଁକିନା ତାଙ୍କୁ ଆଉ ଏତେ ଦୂରକୁ ଯିବାକୁ ପଡ଼ିବ ନାହିଁ। ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଏହି ପାର୍ଲର ବହୁତ ଭଲ ଚାଲିବ ବୋଲି ମୋର ଆଶା ରହୁଛି। ତ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ବହୁତ ଭଲ ପାର୍ଲର ଗୋଟେ ଓପନିଂ ହେଇଛି। ମ୍ୟାଡ଼ାମ୍ ମଧ୍ୟ ପୁରା ଟ୍ରେଣ୍ଡ, ସେ ବହୁତ ଭଲ ତାଙ୍କର ଯେତିକି ଫ୍ୟାସିଲିଟି ଦେବେ। ତ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମୋ ନାଁ ଫିରଦୋସ କାଦରୀ।
କ'ଣ କହିବେ, ଏବେ ବିୟୁଟି ଜୋନ୍ର ଗ୍ରାଣ୍ଡ ଓପନିଂ ହେଇଛି ପୁରୁଣା ବଜାରରେ, ଆପଣ କ'ଣ କହିବେ?
ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା ବିୟୁଟି ଜୋନ୍, ଆଜି ଯେହେତୁ ପୂରଣ କରିଛନ୍ତି ମୋ ହଜବେଣ୍ଡ ଆଉ ମୋ ଫ୍ୟାମିଲି ମେମ୍ବର୍ସ ଆଉ ମୋ ମ୍ୟାଡ଼ାମ୍ ସମସ୍ତେ ମିଶିକି ଆଜି ମୁଁ ଏଠି ଛିଡ଼ା ହେଇଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି ଯେ ମୋ ପାର୍ଲର, ମୋ ସେଲୁନ୍ଟା ବହୁତ ଆଗକୁ ଯାଏ ଆଉ ମୁଁ ବହୁତ ଚେଷ୍ଟା କରିବି ଯେ ୟାକୁ ଆହୁରି ଆଗକୁ ନେବା ପାଇଁ, ଆହୁରି ଭଲ ଲୋକଙ୍କୁ ସର୍ଭିସ୍ ଦେବା ପାଇଁ, ଲୋକଙ୍କୁ ଭଲ ବିହେଭିଅର୍ ଆଉ ଭଲ ପ୍ରାଇସ୍ରେ ଦେଇକି ଲୋକଙ୍କୁ ମାନେ ସାଟିସ୍ଫାଏ କରିକି ଲୋକଙ୍କୁ ବହୁତ ମାନେ ଖୁସି, ଯେମିତି ଆମ ପାର୍ଲରକୁ ଆସିବେ ସେମାନେ ଖୁସି ହେଇକି ଯିବେ। ଆଉ ମୁଁ ଚାହୁଁଛି ଯେ ସେମାନେ ମୋ ପାଖକୁ ଆସନ୍ତୁ, ମୁଁ ଥରେ ମୋ ସାଲନ୍କୁ ଆସନ୍ତୁ, ଦେଖନ୍ତୁ, ତାପରେ ମୋ ସହିତ ମିଶନ୍ତୁ। ଆଉ ତାପରେ ଆମର ସବୁ ବହୁତ ବହୁତ ଡିଫରେଣ୍ଟ ଟାଇପ୍ସର ପ୍ରଡ଼କ୍ଟ ଅଛି, ତା ବିଷୟରେ ସେମାନେ ଜାଣନ୍ତୁ, ଜାଣିଲା ପରେ ସେ ସର୍ଭିସ୍ ନେଇକି ଖୁସି ହୁଅନ୍ତୁ। ଆଉ
ପ୍ରାୟ ଅଫର୍ କଷ୍ଟମର ପାଇଁ କ'ଣଟା ବେଶୀକିରି ଅଫର୍ଟା ରହିଛି?
ହଁ, କଷ୍ଟମର ପାଇଁ ବି ଅଫର୍ ରଖିବା। କାଲିଠୁ ଆମର ଷ୍ଟାର୍ଟ ହେବ ହେୟାର ଟ୍ରିଟମେଣ୍ଟ ଉପରେ, ସ୍କିନ୍ ଟ୍ରିଟମେଣ୍ଟ ଉପରେ ଆଉ ହାଇଡ୍ରା ଫେସିଆଲ୍ ଉପରେ ଆଉ କଟିଙ୍ଗସ୍ ଆଉ ଏସବୁ ଉପରେ ଆମର କାଲିଠୁ 50% ଅଫ୍ ରଖିବା।
ଆପଣ ଏଇଟା ଫାଷ୍ଟ ନା ଆଗରୁ କୋଉଠି ଥିଲେ ଫାଷ୍ଟ?
ନା, ଆଗରେ ମୁଁ ଏଜ୍ ଏ ଷ୍ଟାଫ୍ ଭଳିଆ କାମ କରୁଥିଲି ମ୍ୟାଡ଼ାମଙ୍କ ପାଖରେ, ବଟ୍ ଏବେ ମୁଁ ନିଜେ ଏଇଟା ମାନେ ନିଜ ପାର୍ଲର ଖୋଲିଛି।
ଏଇଟା କୋଉ ଜାଗାରେ ଆପଣ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି ଅଲାଲପୁର ଭଦ୍ରକ, ଅଲାଲପୁର ପୁରୁଣା ବଜାର, ଭଦ୍ରକ। ଏଇଟା ଏତିକି।
ବିୟୁଟି ଜୋନ୍ ସେଲୁନ୍ पुराना बाज़ार में आज ओपनिंग हुआ, ये बहुत खुशी का बात है, क्योंकि पुराना बाज़ार मतलब वो भद्रक का असली शहर है। मगर आप देखते होंगे एक के बाद एक जो चाहे बिजनेस हो, चाहे एजुकेशन इंस्टीट्यूशन हो, पुराना बाज़ार से बाहर को चला जाता है। ये पर ऐसे कि बैंक फैंक कुछ इधर नहीं रहता है। मेरा कहने का मतलब वह है, पुराना बाज़ार का आदमी हर काम में कचहरी जाते हैं, चरम्बा जाते हैं, सेलून के बाद लिए भी वो भी जाते हैं, मगर वो छोटा नहीं, वो एक भी बड़ा चीज़ है। ये ब्यूटी सेलून, ब्यूटी सिर्फ लेडीज़ के लिए है, जो कि होना चाहिए। यो ब्यूटिफिकेशन हेयर का जो आवश्यकता है, आपको मालूम है, आपका जो चेहरा है ज़्यादा 50% आपका हेयर आपको देता है, तो हेयर का वैल्यू हम नहीं समझते हैं। तो ऐसा ब्यूटी सैलून जो होता है वो हेयर का सेफ्टी कैसे उसको रखेगा, उसको देखेगा। उसके साथ भी आपको कभी कभी ऐसा होता है, आप डिजीज़ में हो या कुछ कारण पर आपका जो चूल सो निकल जाता है, उसको भी वो लगाने के लिए भी वहाँ पर प्लांटेशन करने के लिए भी वो शुरू करेंगे। नया वो होता है, एक के बाद एक जो ज़रूरत होगा ऐसे माफिक वो सर्विस देंगे। जैसे कि आपका ब्यूटी जो नहीं था वो ज़्यादा ब्यूटी वह आप सैलून का आने से आपका भी बढ़ेगा। तो ये बहुत अच्छा हुआ। मेरा ख्याल है वो सब जो कैसे भद्रक का आदमी उसको मालूम करेंगे, अपने औरत हो और बच्ची हो, उसको लेके आके वो सैलून का जो उनका जो है टेक्नोलॉजी उसको व्यवहार करेंगे। और मेरा ख्याल है ज़रूर वो सैलून एक आइडियल सैलून होगा। वो जो अंजना देवी जो है डायरेक्टर, वो भी एक एक्सपीरियंस लेडी है, वो ऐसे काम करेंगे जैसे कि सैलून काम के साथ अभी लेडीज़ को सेफ्टी सिक्योरिटी भी देगा।